ସହଯୋଗୀ ଶରତ ବାରିକ ଆପଣଙ୍କୁ ଏହି ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ବିମାନ ବନ୍ଦରରୁ ବାହାରିଛି ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରୟାଣ ଯାନ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରିଲା। ତେବେ ଭୁବନେଶ୍ୱର ଦେଇ ଆପଣ ଦେଖିପାରୁଥିବେ, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଏହି ବିମାନ ବନ୍ଦର ବାହାରେ କିଛି ସମୟ ପାଇଁ ଅଟକିବ ରଥଟି ଏବଂ ତାପରେ ଯଦି ଦେଖିବା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡି କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଏଠାରେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ କମିଶନରେଟ ପୋଲିସ ପୁରୀ ପୋଲିସକୁ ମର ଶରୀର ହସ୍ତାନ୍ତର କରିବ ଏବଂ ଉତ୍ତରା ଛକ ପର୍ଯ୍ୟନ୍ତ ପୋଲିସର କମିଶନର ପୋଲିସ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଥିବେ, ଗତ 29 ତାରିଖ ଶନିବାର ଏଇଭଳି ଭାବେ ଘଟଣା ଘଟି ସେ ଏମ୍ସକୁ ଆସିଥିଲେ ଏବଂ ଗତକାଲି ଶନିବାର, ସେଇ ଅଶୁଭ ଶନିବାର ତାଙ୍କର ଦେହାନ୍ତ ଘଟିଛି। କାଲି ଯଦି ଦେଖିବା, କାଲି ସମସ୍ତେ ଓଡ଼ିଶାବାସୀଙ୍କ ମନରେ ମଧ୍ୟ ସମସ୍ତଙ୍କର କୋହ ଥିଲା, କାରଣ ସମସ୍ତଙ୍କର ନଜର ରହିଥିଲା। ରାଜନୀତିକ କଥା କୁହନ୍ତୁ, ସମସ୍ତଙ୍କ କଥା ଆପଣ ଦେଖିପାରୁଥିବେ ସମୀର ଦାସ, ଯିଏକି ତାଙ୍କ ଅଞ୍ଚଳର ଥିଲେ, ସିଏ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଥିବେ ସୁନିତା, ହେଉଛି ବିମାନ ବନ୍ଦର ପରିସର ଚିତ୍ର। ବିଜେଡି ଦଳ ଯାଇ ତାଙ୍କୁ ଦର୍ଶନ କରୁଛି ବା ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ହେଉଛି ସିଧା ସଳଖ ଚିତ୍ର ଆପଣ ଦେଖୁଥିବେ। ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ନେତ୍ରୀ ଯଦି କହିବା, ଆପଣ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ସୁନିତା, ଆପଣ ଦେଖିପାରୁଥିବେ, କାରଣ ସମସ୍ତଙ୍କର ନଜର ଥିଲା ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ସମସ୍ତେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଦେବେ ବୋଲି ଫୁଲମାଳ ପୁଷ୍ପମାଲ୍ୟ ଧରି ଅପେକ୍ଷା ମଧ୍ୟ କରିଥିଲେ। ଏବଂ ଯଦି ଦେଖିବା, ସୁରକ୍ଷା ଦୃଷ୍ଟିରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ତାଙ୍କ କମ୍ୟୁନିଟିର ମଧ୍ୟ କିଛି ଲୋକ ମଧ୍ୟ ଉପସ୍ଥିତ ଅଛି। ଆପଣ ଦେଖୁଥିବେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯଦି କହିବା ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ। ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ମୋ ସହଯୋଗୀ ଶରତ ବାରିକ ଏହି ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ବିମାନ ବନ୍ଦରରୁ ତାଙ୍କ ମରଶରୀରଟି ବାହାରିଛି। ବର୍ତ୍ତମାନ ସେ ଯଦି କହିବା କମିଶନରେଟ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଉତ୍ତରା ଛକ କ୍ରସ୍ କରାଇବ ଏବଂ ପୁରୀ ପୋଲିସ ସେଠାରୁ ପୋଲିସକୁ କମିଶନରେଟ ପୋଲିସ ସେଠି ମରଶରୀର ହସ୍ତାନ୍ତର କରିବ ଏବଂ ପରେ ପରେ ଗାଁରେ ତାଙ୍କର ଧର୍ମ ଅନୁସାରେ ତାଙ୍କର କାର୍ଯ୍ୟ କରାଯିବ ବୋଲି ଯାହା ଆମ ପାଖେ ସୂଚନା ଅଛି। ତେବେ ଆପଣ ଦେଖିପାରୁଥିବେ ଅନେକ ଲୋକ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆମ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ଘଟଣାକୁ ନେଇ ରାଜନୀତି କଥା କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ହଲଚଲ ମଧ୍ୟ କରିଥିଲା। କାରଣ ଆପଣ ଦେଖୁଥିବେ ସୁନିତା, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବିମାନ ବନ୍ଦର ବାହାରେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୁନିତା। ତମେ ନିଅ, ତମେ ନିଅ, ତମେ ନିଅ, ତମେ ଭିଜୁଆଲ ନିଅ। ସୁନିତା, ଆପଣ ଦେଖୁଛନ୍ତି ତାଙ୍କ, ହ୍ୟାଲୋ ସୁନିତା, ଆପଣ ଶୁଣିପାରୁଥିବେ। ସୁନିତା, ଆପଣ ଦେଖୁଛନ୍ତି ତାଙ୍କ କମ୍ୟୁନିଟିର ଲୋକ ମଧ୍ୟ ନମାଜ ପାଠ କରୁଛନ୍ତି। ମୁଁ ମୋ ସହଯୋଗୀ ଦେଖିବା ପାଇଁ ବି ଚାହିଁବି, ଶେଷ ଦର୍ଶନ ସହ ନମାଜ ପାଠ କରୁଛନ୍ତି। ସମୂହ ନମାଜ ପାଠ ବର୍ତ୍ତମାନ ଚାଲିଛି। ସୁନିତା, ଆପଣ ଦେଖିପାରୁଥିବେ ସମୂହ ନମାଜ ପାଠ ମଧ୍ୟ କରୁଛନ୍ତି। କିପରି ସୁନ୍ଦର ଆତ୍ମାର ସଦ୍ଗତି ପାଇଁ ନମାଜ ପାଠ କରିଛନ୍ତି। ଆମେ ବି ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ହେଉଛି ଆପଣ ଦେଖୁଥିବେ, ଇଏ ହେଉଛି ବିମାନ ବନ୍ଦର ବାହାରର ପରିସର ଚିତ୍ର। ସମସ୍ତେ ନମାଜ ପାଠ କରୁଛନ୍ତି।
ଏବେ ଅନୁରୋଧ କରାଯାଉଛି, ତଳକୁ ଓହ୍ଲେଇ ଯାଆନ୍ତୁ ସମସ୍ତଙ୍କୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ତଳକୁ ଓହ୍ଲେଇ ଯାଆନ୍ତୁ। ଗାଡ଼ିର ଡୋର ବନ୍ଦ କରାଯିବ। ଆଉ ଯେଉଁମାନେ ରହିଲେ, ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି, ତଳକୁ ଓହ୍ଲେଇ ଯାଆନ୍ତୁ ଏବଂ ମିଡିଆ ଭାଇମାନେ ଟିକେ ପଛକୁ ରୁହନ୍ତୁ।
ଆପଣ ସୁନିତା, ଆପଣ ଶୁଣିପାରୁଥିବେ, ବର୍ତ୍ତମାନ ବିମାନ ବନ୍ଦରରୁ ତାଙ୍କ ମର ଶରୀର ବଳଙ୍ଗା ଅଭିମୁଖେ ଯାତ୍ରା କରିବ। ଏ ଦେଖୁଛନ୍ତି ଆପଣ, ଏ ହେଉଛି ବିମାନ ବନ୍ଦରର ଚିତ୍ର। ତେବେ
ଏବେ କାର୍ଗେଟ ରେଡି ହୁଅନ୍ତୁ। ଗାଡି ଏବେ ଛାଡ଼ିବ, କାର୍ଗେଟ ରେଡି ହୁଅନ୍ତୁ ଏବଂ ପ୍ରୋଟେକ୍ସନ ଦୁଇଟା ଗାଡି ପଛରେ।